ଆଜି ଜଣେ ଭକ୍ତ ଗୋଟେ ବଡ଼ ସୁନ୍ଦର କଥା କହିଲେ, କହିଲେ କି ଦେଖ, ଆମ ବ୍ରଜର ବିଭୂତି ନାମାଚାର୍ଯ୍ୟ ପୂଜ୍ୟଶ୍ରୀ ବାୟା ବାବା, ନାମ ଆପଣମାନେ ଶୁଣିଥିବେ, ଭଗବାନଙ୍କ ନାମ ସ୍ଥାନେ ସ୍ଥାନେ ପ୍ରଚାର କରିଛନ୍ତି। ଥରକର କଥା, ଦକ୍ଷିଣାବର୍ତ୍ତ ଶଙ୍ଖରେ ସମସ୍ତ ତୀର୍ଥ ଜଳକୁ ରଖିକି ଆସନରେ ବିରାଜମାନ ହେଲେ। ସବୁ ଭକ୍ତମାନେ ତାଙ୍କର ଏକତ୍ର ବିରାଜମାନ ଥିଲେ। ସମସ୍ତଙ୍କୁ କହିଲେ କି ଯାହା ମନରେ ଯାହା ଅଛି ଆଜି ମୋଠୁ ମାଗିନିଅ। ବଡ଼ ସିଦ୍ଧ ସନ୍ତ ଥିଲେ। କିନ୍ତୁ ତା ସାଙ୍ଗରେ ଆଉ ଗୋଟିଏ କଥା କହିଲେ, କହିଲେ କି ଦେଖ, ସାଂସାରିକ ନଶ୍ୱର ଜିନିଷ ମାଗିଲେ ଲାଭ କିଛି ନାହିଁ। ସାଂସାରିକ ନଶ୍ୱର ଜିନିଷ ବିନା ଆଉ ଯାହା ମନରେ ଯାହା ଅଛି ମାଗିନିଅ। ଯେତେ ଭକ୍ତ ବସିଥିଲେ କେହି କିଛି ମାଗିଲେନି। ସେଇ ତୀର୍ଥ ଜଳକୁ ସେ ସେମିତି ଢାଳିଦେଲେ, କେହି କିଛି ମାଗିଲେନି। କାର ପୁଅ ଥିଲା ଦରକାର, କାର ଝିଅ ଥିଲା ଦରକାର, କାର ଆଉ କଣ ଥିଲା, ଚାକିରି ଥିଲା, କିନ୍ତୁ ସେ କହିଲେ ସାଂସାରିକ ଜିନିଷ ମାଗନି। କିଏ ହେଲେ ଜଣେ ସାବଧାନ ହେଇଥାନ୍ତା, କହିଥାନ୍ତା କି ହେ ଭଗବାନ, ହେ ପ୍ରଭୁ, ମତେ ଭଗବାନଙ୍କ ଦର୍ଶନ କରେଇଦିଅ, ମୋ ହୃଦୟରେ ଭକ୍ତି ଜନ୍ମ ହଉ, ଭକ୍ତି ପ୍ରକଟ ହଉ। ଏଇ କଥା ମାଗି ଦେଇଥାନ୍ତା, କେତେ ପୁଣ୍ୟ କଥା ହେଇଯାଇଥାନ୍ତା। ଯେତେବେଳେ ଭଗବାନ ଏମିତିକା ସୁଯୋଗ କେତେବେଳେ ଦିଅନ୍ତି, ସେଇ ସମୟରେ ସାବଧାନ ଥିବେ, ସାଂସାରିକ ଜିନିଷ ନ ମାଗିକି ଠାକୁରଙ୍କୁ କହିବେ, କାହିଁକି ପ୍ରଭୁ ତମ ଭକ୍ତି ଆମକୁ ଦିଅ। ଜଣେ ମା ଥିଲେ, ରାଜା ତାଙ୍କ ଉପରେ ଭାରି ଖୁସି ହେଲେ। କହିଲେ ମା ତମେ କଣ ମାଗୁଛ ମାଗ। ମା ଜଣକ କହିଲେ କି ରାଜନ, ହେ ରାଜା, ମୋର କିଛି ଦରକାର ନାହିଁ, ତମେ ଥରକ ପାଇଁ ମୋ ପତ୍ର କୁଡ଼ିଆକୁ ଆସନ୍ତୁ ଆପଣ, ଆଉ ଆପଣଙ୍କ ପାଦ ପଡୁ ମୋ ପତ୍ର କୁଡ଼ିଆରେ। ଦେଖ, ରାଜା ମାଗିବା ପାଇଁ ଯେତେ କହିଲେ, ମା ଜଣଙ୍କ କେତେ ଚତୁରତାର ସହ ତ ମାଗିଦେଲେ। ଯଦି ମାଗିଥାନ୍ତେ ମତେ ପଇସା ଦେଇଦିଅ କି ଅମୁକ ଦେଇଦିଅ, ସେତିକି ତାଙ୍କୁ ମିଳିଥାନ୍ତା। କିନ୍ତୁ ସେ କହିଲେ ଆଜ୍ଞା ମୋର କିଛି ଦରକାର ନାହିଁ, ଖାଲି ଆପଣଙ୍କ ପାଦ ମୋ ପତ୍ର କୁଡ଼ିଆରେ ଟିକେ ପଡୁ। ମାଙ୍କର ପତ୍ର କୁଡ଼ିଆ, କିନ୍ତୁ ରାଜା ଆସିବେ ତ ରାସ୍ତା ନଥିଲା ତାଙ୍କ ସେଇ ପତ୍ର କୁଡ଼ିଆକୁ ଯିବା ପାଇଁ। ଆଦେଶ ହେଇଗଲା ମାଙ୍କର ଗୃହ ପର୍ଯ୍ୟନ୍ତ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦିଆଯାଉ, ହେଇଗଲା। ଆଉ ରାଜା ଯାଇକି ପତ୍ର କୁଡ଼ିଆରେ ବସିବେ କି? ଗୋଟେ ସୁନ୍ଦର ଭବନ ତିଆରି ହେଇଗଲା, ଘରେ ସବୁ ଜିନିଷପତ୍ର ସବୁ ଲାଗିଗଲା, ରାଜା ଯାଇକି ବସିବେ, ଗାଲିଚା ବିଛା ହେଇଗଲା, ଚୌକି ଟେବୁଲ ଇତ୍ୟାଦି ସବୁ ଲାଗିଗଲା, ସବୁ ପ୍ରକାର ବ୍ୟବସ୍ଥା, ଯେମିତି ରାଜକୀୟ ଉପଚାର ସେମିତି ସବୁ ବ୍ୟବସ୍ଥା ହେଲା। ରାଜା ଯାଇକି ପହଞ୍ଚିଲେ, ମା ତାଙ୍କୁ ଯାହା ଥିଲା ଆତିଥ୍ୟ କଲେ। ଆଉ ଯିବା ପରେ ରାଜା ଯେତେବେଳେ ସନ୍ତୁଷ୍ଟ ହେଇକି ଫେରିଲେ, କହିଲେ ମା କଣ ମତେ ମାଗ ଟିକେ। ମା କହିଲେ କି ନାଇଁ, କିଛି ମାଗିବାର ନାହିଁ, ମଝିରେ ମଝିରେ ଆପଣ ଟିକେ ଟିକେ ଆସୁଥିବେ, ଏ ରାସ୍ତା ଗୁଡାକ ଯେତେବେଳେ ଖରାପ ହେଇଯିବ, ଆପଣ ଆସିଥିଲେ ରାସ୍ତା ଆପେ ଆପେ ଠିକ ହେଇଯିବ। ବୋଲ ଆନନ୍ଦ ଏକବାର। କହିବାର ଅର୍ଥ ହଉଛି ଭଗବାନଙ୍କ ଠାରୁ କେବଳ ଭଗବାନଙ୍କୁ ମାଗିବେ, ଆଉ ଭଗବାନ ଆସିଲେ ମାନେ ତ ଆପେ ଆପେ ସବୁ ଠିକ ହେଇଯିବ। ଯେତେବେଳେ ଭଗବାନ ପ୍ରସନ୍ନ ହେଇକି ସମସ୍ତ ଭକ୍ତମାନଙ୍କୁ କହିଲେ, ହେ ଭକ୍ତମାନେ କଣ ମାଗୁଛ ମାଗ, ଭକ୍ତମାନେ ସାବଧାନ ଥିଲେ। କହିଲେ ହେ ଭଗବାନ, ଯଦି ଆପଣ ଆମକୁ ଦବାକୁ କିଛି ଚାହୁଁଛନ୍ତି ତେବେ ଏତିକି ଦିଅନ୍ତୁ, ଯୋଉଠି ଭାଗବତ କଥା ହବ, ଯେମିତି ଏଇ କଥାରେ ଆପଣ ସମସ୍ତ ପାର୍ଷଦ ମାନଙ୍କୁ ନେଇକି ପ୍ରକଟ ହେଇଛନ୍ତି, ଯୋଉଠି ଭାଗବତ କଥା ହବ ସେଠି ବୈକୁଣ୍ଠ ଲୋକର ସମସ୍ତ ପାର୍ଷଦ ମାନଙ୍କୁ ନେଇକି ଭକ୍ତମାନଙ୍କୁ ନେଇକି ଆପଣ ପ୍ରକଟ ହେବେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭଗବାନ କହିଲେ ତଥାସ୍ତୁ, ସେମିତି ହବ। ତାର ଅର୍ଥ ଯୋଉଠି ଭଗବାନଙ୍କର କଥା ଆରମ୍ଭ ହେଇଯାଏ ସେଠି ଭଗବାନ ପ୍ରକଟ ହୁଅନ୍ତି, ସମସ୍ତ ଭକ୍ତଗଣ ପ୍ରକଟ ହେଇଯାଆନ୍ତି। ସେଇଥିପାଇଁ କୁହାଗଲା ଅସାରେ ସଂସାରେ ବିଷୟ ବିଷ ସଙ୍ଗାକୁଲ ଧିୟ, ରକ୍ଷଣାର୍ଥಂ କ୍ଷେମାର୍ଥಂ ପିବତ ଶୁକଗାଥାତୁଲ ସୁଧାମ୍। କିମର୍ଥಂ ବ୍ୟର୍ଥಂ ଭୋ ବ୍ରଜତ କୁପଥେ କୁତ୍ସିତ ପଥେ, ପରୀକ୍ଷିତ ସାକ୍ଷୀ ୟତ୍ ଶ୍ରବଣଗତ ମୁକ୍ତ୍ୟୁକ୍ତି କଥନେ। ଏଇ ଅସାର ସଂସାରରେ ହେ କଳିମଳ ଗ୍ରସିତ ଜୀବମାନେ, ବିପରୀତ ମାର୍ଗରେ କାହିଁକି ଯାଉଛନ୍ତି? ପରୀକ୍ଷିତ ସାକ୍ଷୀ 7 ଦିନରେ କଥା ଶୁଣି ସେ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ତେଣୁ ଶୁକଦେବଙ୍କ ଦ୍ୱାରା କଥିତ ଭାଗବତକୁ ଶ୍ରବଣ କରନ୍ତୁ ଆଉ ନିଜ ଜୀବନକୁ କୃତାର୍ଥ କରନ୍ତୁ। ଯିଏ ଭାଗବତ ଶ୍ରବଣ କରେ, ଯମରାଜ ବି ତା ପାଖକୁ ଯାଆନ୍ତିନି, ଯମରାଜଙ୍କର ଦୂତମାନେ ଯାଆନ୍ତିନି। ତେଣୁ ସମସ୍ତଙ୍କୁ ମୋର ନିବେଦନ, ଭାଗବତ ତ ଶ୍ରବଣ କରନ୍ତୁ, ତା ସହିତ ଘରେ ପ୍ରତି ଘରେ ଗୋଟିଏ ଗୋଟିଏ ଭାଗବତ ଗ୍ରନ୍ଥ ରଖନ୍ତୁ। ଭାବୁଛୁ ସମସ୍ତଙ୍କ ଘରେ ଥିବେ, ଯାହା ଘରେ ନାହାନ୍ତି ସେମାନେ ବି ନିଜ ଘରେ ଭାଗବତ ରଖନ୍ତୁ।